ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ ଇଟାପ ଗ୍ରାମର ପ୍ରଦୀପ ବେହେରାଙ୍କ ଦେଢ଼ ବର୍ଷର ପୁଅ ସୌମ୍ୟରଞ୍ଜନ ବେହେରାଙ୍କୁ ପ୍ରବଳ ଜ୍ୱର ହେବା ସହିତ ବାତ ମାରୁଥିଲା। ସେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଆଜି ବଡ଼ଓଷାରେ ଡାକ୍ତର ନଥିବା କାରଣରୁ ସେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହେବା ବାଟରେ ନାଲକୋ ଛକଠାରୁ ଅନୁଗୁଳ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଜାମ୍ କାରଣରୁ ଆମ୍ବୁଲାନ୍ସଟି ଫସି ଯାଇଥିଲା। ତେବେ ସେହି ସମୟରେ କିନ୍ନର ଚିନ୍ମୟ ଦାସ ଦେବଦୂତ ସାଜି ଆମ୍ବୁଲାନ୍ସକୁ ବାଟ କଢ଼ାଇ ଆଣିଥିଲେ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ୱାର୍ଡରେ ତୁରନ୍ତ ଭର୍ତ୍ତି କରିଥିଲେ। ଚିନ୍ମୟୀଙ୍କ ଏଭଳି ସାହସିକତା ପାଇଁ ପରିବାର ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଛୁଆଟାକୁ ଫିଟ୍ସ ମାରୁଛି? ଓହୋ, ଛୁଆଟା କି? ଆଚ୍ଛା, ଆଣ ଆଣ। ଓହୋ।
ଚିନ୍ମୟ ଦାସଙ୍କ ଦ୍ୱାରା ଆଜି ଆମ୍ବୁଲାନ୍ସଟି ସୁବିଧାରେ ଆସିପାରିଲା ଅନୁଗୁଳକୁ। ଆମ ଛୁଆଟିକି ଆମେ ମେଡ଼ିକାଲରେ ନେଇକି ଆଜି ଆଡ଼ମିସନ୍ କରିପାରିଛୁ। ଏଇଟା ଆମକୁ ବହୁତ ବଡ଼ ସାହାଯ୍ୟ ମିଳିଛି। ତେଣୁ ଆମେ ସବୁଦିନ ପାଇଁ ତାଙ୍କ ପାଖରେ ଋଣୀ।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।